ନର୍ଲା ବ୍ଲକ ତୁଲାପଡ଼ାଠାରେ ଗତ 19 ତାରିଖରୁ ଆରମ୍ଭ ହୋଇଥିବା ମା ଗଜଲକ୍ଷ୍ମୀ ପୂଜାର ଆଜି ଉଦ୍ଯାପନୀ ଦିବସ। ଗତ ତୃତୀୟ ରାତ୍ରିରେ ଲୋକଙ୍କ ମନୋରଞ୍ଜନ ପାଇଁ ସମର୍ଥ ଦୃଷ୍ଟିହୀନ ସଂଗଠନ ପରିବେଷଣ ହୋଇଥିଲା ଭଜନ ସନ୍ଧ୍ୟା। 13 ଜଣ ଦୃଷ୍ଟିହୀନ ଭାଇ ଭଉଣୀ କଣ୍ଠଶିଳ୍ପୀ ଏହି ସଂଗଠନରେ ସଙ୍ଗୀତ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ନିଜର ଲାଳିତ୍ୟ କଣ୍ଠରେ ଦୃଷ୍ଟିହୀନମାନେ ରାତି ତମାମ ଦର୍ଶକଙ୍କ ମନ ମୋହିଥିଲେ। ମଞ୍ଚ ସଂଯୋଜନା କରିଥିଲେ ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଷଡ଼ଙ୍ଗୀ। ଗଜଲକ୍ଷ୍ମୀ ପୂଜା କମିଟିର ଆୟୋଜନରେ ଆୟୋଜିତ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ସମର୍ଥ ଦୃଷ୍ଟିହୀନ ସଂଗଠନ କଳାକାରମାନଙ୍କୁ ଈଶ୍ୱର ଦୃଷ୍ଟି ଦେଇ ନାହାନ୍ତି ସତ, ହେଲେ ନିଜର ସାଧନା ବଳରେ ସେମାନେ ବହୁ କଳାର ଅଧିକାରୀ ହୋଇପାରିଛନ୍ତି ବୋଲି ଦର୍ଶକ ପ୍ରକାଶ କରିଛନ୍ତି।
ଗୋ ରାଧେ, ବଂଶୀ ଦିଆ ମୋର ଦିଅ। ଗୋ ରାଧେ, ବଂଶୀ ଦିଆ ମୋର ଦିଅ।
ଏକ ପ୍ରାଚୁର୍ଯ୍ୟ, ସମ୍ପଦ, ଶକ୍ତି, ଶାନ୍ତି, ମୈତ୍ରୀ, ବନ୍ଧୁ ତ୍ୱମେବ, ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ସେ ମାଙ୍କର ଏକ ଭଜନ ପରିବେଷଣ କରି ପ୍ରକୃତରେ ସମସ୍ତଙ୍କର ମନ
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।